ଚର୍ଚ୍ଚାରେ ଥିବା ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ପଞ୍ଚାୟତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ଜବରଦଖଲ ଉଚ୍ଛେଦ ପରେ ପୁଣି ତହସିଲ ପ୍ରଶାସନର ଜୁଲୁମ ଦେଖିବାକୁ ମିଳିଛି। ଜଳେଶ୍ୱରପୁରରେ ପୋଖରୀ କିସମ ପ୍ଲଟ ନମ୍ବର 557/553ରେ ଜବରଦଖଲ ଉଚ୍ଛେଦ ହୋଇସାରିଥିବା ବେଳେ ବିବାଦ ଘେରରେ ଥିବା ପ୍ଲଟ ନମ୍ବର 595 ଖାତା 340ରେ 1 ଏକର 25 ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ସଠିକ୍ ଭାବରେ ଜବରଦଖଲ ଉଚ୍ଛେଦ ହୋଇନଥିବା ସହ ଏହି ଘଟଣାକୁ ଆବେଦନକାରୀ ବିଜେପି ନେତା ରମାକାନ୍ତ ଭୋଳ ତହସିଲଦାର ବିରୋଧରେ ଉଚ୍ଚ ନ୍ୟାୟାଳୟରେ ତୃତୀୟ ଥର ମଧ୍ୟ ଚ୍ୟାଲେଞ୍ଜ
ମୋ ନାଁ ପରମେଶ୍ୱର ବଳ, ଘର ଜଳେଶ୍ୱରପୁର। ଆମେ ସେ ଶଙ୍କରା ବୋଲି ପିଲା ଗୋଟେ, ମୁଁ ଧ୍ୟାନ ନାଗି ସାର ପକାଇବା ପାଇଁ ଟିକର ଥିନୁ। ସାର ପକାଇବା ଭିତରେ ଅଧଘଣ୍ଟା ଘଣ୍ଟା ଘଣ୍ଟା ପରେ ଆମେ ସେଇଠୁ ସେଇ ବାଟ ଦେଇକି ଆସିନୁ। ଆସିଲା ଆମେ ସାର ପକାଇବା ଲକ୍ଷ୍ୟ କନୁ ଯେ ପୋଖରୀ ଆଡ଼ର 2 ଜଣ 3 ଜଣ କିଏ ଛିଡ଼ା ହେଇଥିଲେ। ତାପରେ ଏଠୁ ମୁଁ କହିଲି ବୋଧେ କାବୁ ଆସିଛି କି କ'ଣ, ଏ ରମାକାନ୍ତ ଭଳ ତା ନା କାବୁ, ତା ନା ରମାକାନ୍ତ ଭଳ ଆସିଛି କ'ଣ ସେଇଟା ଭାବିକି ଆମେ ଆଉ କିଛି ଟେନସନ୍ ନେଲୁନି, ଆମେ ରହିଗଲୁ। ସାର ପକାଇ ସାରିକି ତା ଘଣ୍ଟା ଘଣ୍ଟା ଭିତରେ ଫେରିନୁ। ଫେରିଲା ବେଳକୁ ମାଛ 10 20ଟା ଖଣ୍ଡେ ଭାସୁଛନ୍ତି ମରିକି, ଆଉ ମାଛ ପ୍ରବଳ ଡେଉଁଛନ୍ତି। ସେଇଠୁ ମୁଁ କହିଲି ଏମିତି କ'ଣ ପୋଖରୀ ହେଉଛନ୍ତି, ଶଙ୍କରା କହିଲା କିଆଣି। ମୁଁ ମୋବାଇଲ ତୋର ଅଛି? କହିଲା ହଁ ମୋବାଇଲ। ମୁଁ ନଗାନି ରମାକାନ୍ତ ଭଳ କତିକି। ସେଇଠୁ ସେ ରମାକାନ୍ତ ଭଳ କତିକି ନଗେଇଲା। ସେଇଠୁ ସିଏ କହିଲା ମୁଁ ଚାନ୍ଦବାଲ ଅଛି ଆଉ ଯିବା ଟିକେ ଡେରି ହେବ। ମୁଁ ନା ପୋଖରୀର ଅବସ୍ଥା ଏଇଭଳିଆ, ଆଉ କିଏ କ'ଣ ଆସିଥିଲା ଆମେ ଦେଖିଦେବୁ, 3 ଜଣ ଛିଡ଼ା ହେଇଥିଲେ, ଆମେ ଆଉ କହିପାରିବୁନି। ଆଉ ଆମେ ଆସିଲା ବେଳକୁ ତ ଏଇ ବାଟ ଦେଇକି ଯାଉଛୁ ଆଉ ପୋଖରୀର ମାଛ। କହିଲା ହଉ ଥା ଆମେ ଯାଉଛୁ। ମୁଁ ଆମକୁ ଭୋକ ଲାଗିଲାଣି, 2ଟା ବେଳ ହେଲାଣି, ଆଉ ତୁ ଶୀଘ୍ର ଯଦି ଆସିବା। କହିଲା ମୁଁ ଏଇ ପହଞ୍ଚିନି। ସେଇଠୁ ସେ 3 ଜଣ କିଏ ଆସିଥିଲେ, ଗୋଟେ ଲେଡ଼ିସ୍ କିଏ ଆସିଥିଲେ ଆଉ ଜେଣ୍ଟସ୍ 2 ଜଣ ଆସିଥିଲେ। ଆମେ ଟିକେ ଦୂର ବାଟରେ ଥିଲୁ, ଆମେ ଏତେ ଜାଣିପାରିଲୁନି। ତାପରେ ତା ପୁଅ ଯାଇକି ଫଟୋ କ'ଣ ଉଠେଇଲା, ତ ଆମେ ତା ପଛରୁ ଶୁଣିଲୁ ଯେ ତା RI ଯାଇଥିଲେ ଆଉ ତାଙ୍କ ସ୍ୱାମୀ ଯାଇଥିଲେ ଆଉ ଜଣେ କିଏ ତାଙ୍କ ସାଙ୍ଗର। ଆମେ ଘଣ୍ଟେ ଖଣ୍ଡେ ପରେ ଆସିଲା ବେଳକୁ ମାଛ ଭାସୁଛନ୍ତି। ଆଉ
କରିଛନ୍ତି। ପୋଖରୀ କିସମ ପ୍ଲଟ ନମ୍ବର 557/553 ଜବରଦଖଲ ଉଚ୍ଛେଦ ପରେ ପୁଣି ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର 1,59,100 ଟଙ୍କା ଫାଇନ୍ ପାଇଁ ନୋଟିସ୍ ଦେଇଛନ୍ତି ରମାକାନ୍ତ ଭୋଳଙ୍କୁ। ତେବେ ବିବାଦୀୟ ପୋଖରୀ କିସମ ପ୍ଲଟ ସ୍ଥାନୀୟ ଆର୍ଆଇ ଓ ତାଙ୍କ ସ୍ୱାମୀ ଓ ଅନ୍ୟ ଜଣେ କର୍ମଚାରୀ ରମାକାନ୍ତଙ୍କ ଅନୁପସ୍ଥିତିରେ ତଦନ୍ତ ଆଳରେ ଯାଇ ତାଙ୍କର ସେହି ପୋଖରୀରେ ବିଷ ମାରିଥିବା ନେଇ ବାଂଶଡ଼ା ଥାନାରେ ଅଭିଯୋଗ କରିଛନ୍ତି ବିଜେପି ନେତା ରମାକାନ୍ତ ଭୋଳ।
ଗୋଟାଏ ପାଖାପାଖି ଟାଇମ୍ରେ RI ତ ଯେଉଁ ଆମର ଶୁଭଶ୍ରୀ ନାୟକ, ତାଙ୍କ ସ୍ୱାମୀ ମାଝୀ ବାବୁ ସୁପରଭାଇଜର ବୋଲି 3 ଜଣ ଆସିଥିଲେ। ମୁଁ ନଥିଲି, ଚାନ୍ଦବାଲିରେ ଥିଲି। ବାହାର ଲୋକ ଦେଖିକି କହିଲେ ତମ ପୋଖରୀର RI ବୁଲୁଛନ୍ତି। ଯେତେବେଳେ ମୋତେ କହିକି ଖବର ଦେଲେ, ଆମ ଘରକୁ କହିଲେ ଯାଇକି ତାକୁ ଦେଖିଲେ। ମୋ ପୁଅ ବି ଗଲା, ଯାଇକି ଫଟୋ ବି ଉଠେଇଛି ଆର୍ଆଇରେ। ଫଟୋ ଉଠେଇଲା ପରେ ମୋ ପୁଅ ଥିଲାବେଳେ RI କ'ଣ ପୋଖରୀରେ ବିଷ ପକେଇଲେ। ସେଠୁ ମୋତେ ଫୋନ୍ କଲେ ଘରୁ, କ'ଣ RI ଆସିଥିଲେ, ପୋଖରୀରେ କ'ଣ ପକେଇଲେ। ସେଠୁ ମୁଁ ଆସିକି ଯାଇକି ଦେଖେ ତ ତାପରେ ଆମ ଗାଁ ଲୋକ 2 ଜଣ ସେଠି ସାର ପକାଉଥିଲେ, ସିଏ ଆସିକି ପୋଖରୀରେ ଦେଖିଲା ବେଳକୁ ମାଛ ଡେଉଁଛନ୍ତି, ମାଛ ମରିଛନ୍ତି। ମୁଁ ସେଠୁ ଦେଖିକି ଥାନାରେ ଆର୍ଆଇଙ୍କ ନାଁରେ ବି ଅଭିଯୋଗ କରିଛି 5 ତାରିଖରୁ। ତାପରେ ଆର୍ଆଇଙ୍କୁ ମଧ୍ୟ ଫୋନ୍ରେ ଫୋନ୍ କରିକି ଯୋଗାଯୋଗ କଲି କି ମ୍ୟାଡ଼ାମ୍ ଆପଣ କ'ଣ କିଛି ଜଣେଇଲେନି, ମୋ ବାଦି ପୋଖରୀ କାହିଁକି ଆସିଲେ? ନା ସେ ଜାଗା ଏଭିକ୍ସନ୍ ହେଇଥିଲା, ଆମେ ଯାଇଥିଲୁ। ମୁଁ କହିଲି ମୁଁ ତ କିଛି ଜାଣିନି, ମୋ ବାଦି ଉପରେ କ'ଣ ପାଇଁ ଆପଣ ବିଷଟା ଢାଳିଗଲେ? ମୋ ପୁଅ ଦେଖିଛି। କହିଲା ନା ଆମେ କ'ଣ ବିଷ ନେଇଥିଲୁ, ଆଉ ସେ କ'ଣ ହେଇଥିବ ଆମେ ଜାଣିନୁ, ତୁମ ମାଛ କ'ଣ ପାଇଁ ମରିଛନ୍ତି ଆମକୁ ଜଣା ନାହିଁ। ତାକୁ ମୁଁ ପଚାରିଥିଲି, ଥାନାରେ ଅଭିଯୋଗ କଲା ପରେ ଆଜି 12:45 ବେଳେ ମୋ ନାଁରେ ଗୋଟେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର 2021 ମସିହାରେ ମୋତେ ଧମକେଇଥିଲେ, ତୋତେ ଲକ୍ଷାଧିକ ଟଙ୍କା ପେନାଲ୍ଟି କରିବି, 1,59,100 ଟଙ୍କାର ଆଜି ଗୋଟେ ନୋଟିସ୍ କରିଛନ୍ତି। ସେଇଟା କ'ଣ ପାଇଁ କରୁଛନ୍ତି ମୁଁ ଜାଣିନି। ମୋତେ ଧମକେଇଥିଲେ। ମୁଁ ହାଇକୋର୍ଟକୁ ଯାଇଥିଲି, 595 ପ୍ଲଟ୍ରେ ଗୋଟେ କରିଥିଲି ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ, ସବୁ ଲୋକ ମାଡ଼ି ବସିଛନ୍ତି। ସେ ତାଙ୍କ ଦଳୀୟ ଲୋକ ବୋଲିକି ମୋତେ ସେ ସେତେବେଳେ ଧମକେଇଥିଲେ, ମୋ ଦଳୀୟ ଲୋକ ସିଏ, ତୁମେ ତାଙ୍କ ସହିତ କମ୍ପ୍ରମାଇଜ୍ କରିଯାଅ, ମୁଁ ତାହେଲେ ବୁଝିବି, ନହେଲେ ମୁଁ ତୁମକୁ ହଇରାଣ ହରକତ କରିବି। ଦୁନିଆ ପ୍ରକାର ଧମକେଇଥିଲେ, ସବୁ ଗଣମାଧ୍ୟମରେ ବି ପ୍ରକାଶ ପାଇଛି। ମୁଁ ବାରମ୍ବାର 2 ଦୁଇଟା ହାଇକୋର୍ଟ ଅର୍ଡ଼ର ଆଣିଲା ପରେ ବି ସେ ହାଇକୋର୍ଟକୁ ବେଖାତିର କରିକି ଆଜି ପର୍ଯ୍ୟନ୍ତ ସେ ଆସୁନାହାନ୍ତି। ମୋତେ ଦୁନିଆ ଧମକ ଚମକ ଦେଉଛନ୍ତି କି ତୁମେ ହାଇକୋର୍ଟ କେସ୍ ଯଦି ଉଠେଇବ ମୁଁ ତୁମକୁ ଯାଇ ତୁମ ସହିତ କମ୍ପ୍ରମାଇଜ୍ କରିବି, ମୁଁ ନହେଲେ ତୁମକୁ ଲକ୍ଷାଧିକ ଟଙ୍କା ପେନାଲ୍ଟି କରିବି। ମୋତେ କୌଣସି କାରଣ ନଥାଇକି ବାରମ୍ବାର ଏମିତି ଦେଉଛନ୍ତି। ମୁଁ କ'ଣ କରିବି? ମୋ ପରିବାର ପର୍ଯ୍ୟନ୍ତ ଆମେ ସମସ୍ତେ ପୁରା ନେହାନ୍ତ ହେଇଗଲୁଣି। କାହିଁକି ଏମିତି ଆମକୁ ଏମିତି ହଇରାଣ କରୁଛି ସୁଶାନ୍ତ ସୁତାର ତହସିଲଦାର, କିଛି ବି ଜଣାପଡ଼ୁନି। ଆପଣମାନେ ଜାଣିଥିବେ, ସେ ବି ଧମକେଇଥିଲା ଥାନାରେ ଦେବି ଇଏ କରିବି। ମୋ ନାଁରେ ମିଛର 107 କେସ୍ ବି ଦେଇଛି। ମୁଁ ଯେତେବେଳେ ଜୁନ୍ 8 ତାରିଖରେ ଭିତରେ ଥିଲି, 8 ତାରିଖ ଡେଟ୍ରେ ମୋ ପାଖକୁ ଗୋଟେ 107ର ବି ନୋଟିସ୍ ଅଛି, ସେ ବି ମୋ ପାଖରେ ଅଛି। ବାରମ୍ବାର ଗୋଟେ ବର୍ଷ ହେଲା ମୋ ପରିବାର ସହିତ ମୋତେ ପୁରା ପୁରା ଏକଦମ ଅତିବ୍ୟସ୍ତ କରି ପକେଇଲାଣି। ଆମେ ପଦାକୁ ବି ବାହାରି ପାରୁନୁ, ଧମକଉଛି। ମୁଁ କଲେକ୍ଟର ସାର୍ଙ୍କୁ ନିବେଦନ ହେଇ କହୁଛି, ଆମ କଲେକ୍ଟର ସାର୍ଙ୍କୁ, ବର୍ତ୍ତମାନ ଏଇ ଯେଉଁ 1,59,000 ଟଙ୍କାଟା କାହିଁକି ମୋ ଉପରେ ହେଇଛି, ଆଗକୁ ସେ ନିଜେ ତାଙ୍କ ଦ୍ୱାରା କୌଣସି ଅଫିସରକୁ ପଠାଇ ଦେଖନ୍ତୁ ମୋର କେଉଁଠି କ'ଣ ଅଛି, ଯଦି ଥିବ ତାହେଲେ ମୋ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ମୁଁ ଗ୍ରହଣ କରିବି। କିନ୍ତୁ ସେଇଟା ହେଉଛି ସେ ଦେଖନ୍ତୁ ମୋ ଉପରେ କାହିଁକି ଏମିତି ତହସିଲଦାର ସୁଶାନ୍ତ ସୁତାର ବାରମ୍ବାର ଏମିତି କରୁଛନ୍ତି।
ମୋତେ ସଦାବେଳେ ଧମକଉଛନ୍ତି, ତୁମେ ହାଇକୋର୍ଟ କେସ୍ ଯଦି ଉଠେଇବ ମୁଁ ଯାଇକି ତୁମ ସହିତ କମ୍ପ୍ରମାଇଜ୍ କରିବି। ଆଜ୍ଞା, ମୁଁ ଗାଁ ରାସ୍ତାର ସମ୍ପ୍ରସାରଣ ପାଇଁ 595 ପ୍ଲଟ୍ ପାଇଁ କେତେ ବିବାଦ ହେଲାଣି, ତଥାପି ସେ ଆସୁନାହାନ୍ତି। ଅନ୍ୟ ଲୋକମାନଙ୍କର ଜମା ଭାଙ୍ଗୁନାହାନ୍ତି, ଗରିବ ଗୁରୁବାଙ୍କର ସବୁ ଭାଙ୍ଗି ଭୁଙ୍ଗି ଦେଇଗଲେ, କାହା ପିଣ୍ଡା ଚାଳ ସବୁ ଭାଙ୍ଗିଲେ। ଯେଉଁଠି ବିଲ୍ଡିଂ ଅଛି ଲକ୍ଷାଧିକ ଟଙ୍କାର, ତାଙ୍କଠାରୁ ଲାଞ୍ଚ ନେଇକି ମଦ ମାଂସ ଖାଇକି ସେ ଆଜି ପର୍ଯ୍ୟନ୍ତ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।